Current affairs in Odia, June 2, 2023. Chilika ହ୍ରଦର ଲୁଣିଆ ଜଳ କେଉଁମାନଙ୍କ ପାଇଁ ଏକ ପ୍ରଜନନ କ୍ଷେତ୍ର ଭାବରେ କାର୍ଯ୍ୟ କରେ? ଚିଲିକା ହ୍ରଦର ଲୁଣିଆ ଜଳ ସାମୁଦ୍ରିକ ମାଛ, କ୍ରାବ ଏବଂ ସମୁଦ୍ର ଘାସ ପାଇଁ ଏକ ପ୍ରଜନନ କ୍ଷେତ୍ର ଭାବରେ କାର୍ଯ୍ୟ କରେ। ଚିଲିକା ହ୍ରଦକୁ କାହା ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳର ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି? ଚିଲିକା ହ୍ରଦକୁ ୟୁନେସ୍କୋ ଦ୍ୱାରା ବିଶ୍ୱ ଐତିହ୍ୟ ସ୍ଥଳର ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ବିଲୁପ୍ତ ଇରୱାଡି ଡଲଫିନ୍ ଏକମାତ୍ର କେଉଁଠି ଦେଖିବାକୁ ମିଳେ? ଚିଲିକା ହେଉଛି ଭାରତର ଏକମାତ୍ର ସ୍ଥାନ ଯେଉଁଠାରେ ବିଲୁପ୍ତ ଇରୱାଡି ଡଲଫିନ୍ ଦେଖାଯାଆନ୍ତି। ଏହି ହ୍ରଦ ପ୍ରାୟ କେତେ ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି? ଚିଲିକା ହ୍ରଦ ପ୍ରାୟ 1100 ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି। ଦୁନିଆର କେତୋଟି ଲଗୁନରେ ଇରୱାଡି ଡଲଫିନ୍ ମିଳିଥାଏ? ସାରା ଦୁନିଆରେ ଦୁଇଟି ଲଗୁନରେ ଇରୱାଡି ଡଲଫିନ୍ ମିଳିଥାଏ, ତନ୍ମଧ୍ୟରୁ ଚିଲିକା ହେଉଛି ଏକ।
The end. Thank you for watching this video.